ଅକ୍ଟୋବର 2 ବିଶ୍ୱସ୍ତରରେ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳିତ ହେଉଛି। ଆମେ ଏକ 10 ବର୍ଷ ଧରି ଏହି ପ୍ରୋଗ୍ରାମଟି କରିଆସିଛୁ। ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସା ନୀତିକୁ ଆମେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିଭଳି ଭାବେ ପ୍ରବେଶ କରିବ, ସେମାନେ ଅନୁଭବ କରିବେ ମହାତ୍ମା ଗାନ୍ଧୀଙ୍କ ନୀତିକୁ, ମହାତ୍ମା ଗାନ୍ଧୀ କିଏ, ଭାରତବର୍ଷରେ ମହାତ୍ମା ଗାନ୍ଧୀଙ୍କ ଅବଦାନ କ'ଣ ଥିଲା, ସେଥିପାଇଁ ଆମେ ସଦାବେଳେ ପ୍ରୟାସ କରୁ। ତେଣୁ ଏଇଥର ବି ଅକ୍ଟୋବର 2 ପାଇଁ ଆମେ ପ୍ରୟାସ କରିଛୁ। ଆପଣମାନଙ୍କୁ ନିବେଦନ କରୁଛୁ, ଆପଣଙ୍କ ଜରିଆରେ ଆମେ ଅଭିଭାବକମାନେ ସ୍କୁଲର, ଭୁବନେଶ୍ୱର ସମସ୍ତ ସ୍କୁଲ, ଓଡ଼ିଶାର ସମସ୍ତ ସ୍କୁଲର ଅଭିଭାବକମାନଙ୍କ ପାଖକୁ ଯିବା ପାଇଁ, ଛାତ୍ରଛାତ୍ରୀମାନଙ୍କୁ ଯିବା ପାଇଁ ଆପଣଙ୍କ ଜରିଆରେ ନିବେଦନ କରୁଛୁ। ଏବଂ ନିଶ୍ଚିତ ଭାବେ ଅକ୍ଟୋବର 2ରେ ଆମେ ଗୋଟେ ବଡ଼ ପ୍ରୋଗ୍ରାମ କରୁଛୁ, ଯାହାକି ଡିବେଟ୍, ଡ୍ରଇଂ, ଏସେ ପର୍ଯ୍ୟବେସିତ ମହାତ୍ମା ଗାନ୍ଧୀଙ୍କ ଉପରେ ହେବ ଏବଂ ସେଇମାନଙ୍କ ଭିତରୁ ଯେଉଁ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ଆମେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ, ସୁରେଶ କୁମାର ରାଉତରାୟ, ଏଭଳିଆ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଏଭଳିଆ କଂଗ୍ରେସ ଦଳର ନେତୃମଣ୍ଡଳ ଅଛନ୍ତି, ତାଙ୍କ ଦ୍ୱାରା ଆମେ ପୁରସ୍କୃତ କରି ଗୋଟେ ବଡ଼ ପ୍ରୋଗ୍ରାମ କରିବୁ। ଆମର ସ୍ପେସିଫିକ୍ ଉଦ୍ଦେଶ୍ୟ କ'ଣ? ମହାତ୍ମା ଗାନ୍ଧୀଙ୍କର ନୀତିକୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବେଶ କରିବା ପାଇଁ ଛାତ୍ରଛାତ୍ରୀମାନେ ଅନୁଭବ କରିବା ଦରକାର ଯେ ମହାତ୍ମା ଗାନ୍ଧୀ କିଏ ଥିଲେ, କ'ଣ ଥିଲେ, ଭାରତବର୍ଷରେ ପାଇଁ ସେ କ'ଣ କରିଛନ୍ତି ଏବଂ ସ୍ପେସିଫିକ୍ ଅହିଂସା ନୀତି ଦ୍ୱାରା ସବୁ ଜିନିଷ ସମସ୍ୟାର ସମାଧାନ ହେଇପାରିବ। ତେଣୁ ଛାତ୍ରଛାତ୍ରୀମାନେ ଆଜିକାଲି ଜାଣିଲେ, କ୍ଲାସ୍ 1ରୁ up to class 12, up to college level ଆମେ କରୁଛୁ, ସେମାନେ ଜାଣିଲେ ଅତ୍ୟନ୍ତ କାଲି ସକାଳେ ଗୋଟେ ସୁନାଗରିକ ହେବେ, ଯେଉଁଟାକି ସହାୟକ ହେବ ଓଡ଼ିଶା ପ୍ରଦେଶ ଗଠନ କରିବାରେ କି ଗୋଟେ ଅଞ୍ଚଳକୁ ଉନ୍ନତି କରିବାରେ, ସବୁ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ହେଉ, ବିଜନେସ୍ କ୍ଷେତ୍ରରେ, ସବୁ ଜିନିଷର ଗୋଟେ ଡିସିପ୍ଲିନ୍ ଦରକାର, ପାର୍ଟି କ୍ଷେତ୍ରରେ ହେଉ, ଆଉ ମାନେ ଶୃଙ୍ଖଳା ଏବଂ ଗୋଟେ ଅହିଂସା ନୀତିଟା ଦରକାର, ଯେଉଁଥିରେ କି ଡେଭଲପ୍ କରିବ ଓଡ଼ିଶା।